ମହାନ୍ତି ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ଜୁଲାଇ 1ରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 2016 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ଷ୍ଟଡିଜରେ ମାଷ୍ଟର ଡିଗ୍ରୀ ପରେ ବୈଶାଳୀ ୟୁନାଇଟେଡ୍ ନେସନ୍ସର ଇଣ୍ଟରନ୍ୟାସନାଲ ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। 6ରୁ 8 ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। କଟକ ସହର ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଜୁଲାଇ 8 ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ସିଏମ୍ସି ପକ୍ଷରୁ ସଟ୍ଡାଉନ୍ ନେଇ ଜୁଲାଇ 4ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ବିଚାରକୁ ନେଇ ହାଇକୋର୍ଟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ପୁରୀ ପ୍ରବେଶ ଉପରେ କଟକଣା। ସେବକ ଓ କର୍ମଚାରୀଙ୍କ ଆଉଥରେ ହେବ କୋଭିଡ ପରୀକ୍ଷା। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ବଲବନ୍ତ ସିଂ ପ୍ରକାଶ କରିଛନ୍ତି। କଟକରେ କରୋନା ପଜିଟିଭଙ୍କ ଉନ୍ମତ୍ତ କାଣ୍ଡ। ମେଡିକାଲକୁ ନେବା ବେଳେ ଯିବାକୁ ମନା କଲେ ଆକ୍ରାନ୍ତ। ସମସ୍ତଙ୍କୁ ଛୁଇଁ ସଂକ୍ରମିତ କରିବାକୁ ଧମକ ଦେଲେ। ନେବାକୁ ଆସିଥିବା କୋଭିଡ ଯୋଦ୍ଧାଙ୍କୁ ବି ଧମକାଇଲେ ଆକ୍ରାନ୍ତ। ପରେ ମଙ୍ଗଳବାର ପୋଲିସର ହସ୍ତକ୍ଷେପ ପରେ ମେଡିକାଲ ଗଲେ ଆକ୍ରାନ୍ତ। ଗୁଜରାଟରେ ଦୁଷ୍କର୍ମ ଅଭିଯୁକ୍ତଙ୍କଠାରୁ 35 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜଣେ ମହିଳା ପୋଲିସ ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ ପରେ ମହିଳା ଏସ୍ଆଇଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରେ ପୋଲିସ ତାଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅହମ୍ମଦାବାଦ ମହିଳା ପୋଲିସ ଥାନାର ଇନଚାର୍ଜ ଏସ୍ଆଇ ଶ୍ୱେତା ଜଡେଜାଙ୍କ ନାଁରେ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ହୋଇଛି। 20 ଯବାନଙ୍କ ଉପରେ ଫିଲ୍ମ ନିର୍ମାଣ କରିବେ ଅଜୟ। ଗାଲଭାନ ଭ୍ୟାଲିରେ ଶହୀଦ ହୋଇଥିବା 20 ଯବାନ ବୀରତ୍ୱ ଉପରେ ଅଜୟ ଦେବଗନ ନିର୍ମାଣ କରିବେ ଫିଲ୍ମ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ରହିଛି। ଏହା ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉପରେ ରହିଥିବା ବେଳେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି।